ଓଡ଼ିଶା ହେଉଛି ସଂସ୍କୃତିର ରାଜ୍ୟ। ଓଡ଼ିଶାରେ 12 ମାସରେ ପାଳନ ହୋଇଥାଏ 13 ପର୍ବ। ସେହି ପର୍ବମାନଙ୍କ ମଧ୍ୟରୁ ଦୋଳପର୍ବ ଅନ୍ୟତମ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ କାହିଁ କେଉଁ ଆବାହମାନ କାଳରୁ ପାଳିତ ହୋଇ ଆସୁଛି ଦୋଳଯାତ୍ରା। ତ୍ରୟୋଦଶୀ ତିଥିରେ ଟାଙ୍ଗୀ ଦୋଳ ପଡ଼ିଆରେ ଅନୁଷ୍ଠିତ ହୋଇଥାଏ ଫୁଲ ଦୋଳଯାତ୍ରା। ଏହି ଯାତ୍ରାରେ କୁହୁଡ଼ି ଛଅଗଡ଼ ସମେତ ବିଭିନ୍ନ ଅଞ୍ଚଳର ଶହ ଶହ ଲୋକ ସାମିଲ ହୋଇ ଠାକୁରଙ୍କୁ ଫଗୁ ଲାଗି କରିବା ସହ ଯାତ୍ରାର ମଜା ନେଇଥାନ୍ତି। 300 ବର୍ଷରୁ ଅଧିକ ହେବ ଏହି ଫୁଲ ଦୋଳ ଯାତ୍ରା ପାଳିତ ହୋଇଆସୁଛି ଟାଙ୍ଗୀରେ। ଟାଙ୍ଗୀର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କଠାରୁ ନିମନ୍ତ୍ରଣ ପାଇ କୁହୁଡ଼ି ଛଅଗଡ଼ର ସୋରଣ, ବଡ଼ପାରି, ମଙ୍ଗଳାଯୋଡ଼ି, ଓରଡ଼, ଜରିପଡ଼ା ଓ କୁହୁଡ଼ି ଆଦି ଗଡ଼ର 65ରୁ ଅଧିକ ଠାକୁର ଦୋଳ ବିମାନରେ ଆସି ବିଜେ କରିଥାନ୍ତି ଦୋଳ ପଡ଼ିଆରେ। ଦୋଳ ବିମାନରେ ବିରାଜମାନ ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ ସନ୍ଧ୍ୟାରେ ହୋଇଥାଏ ଭକ୍ତଙ୍କ ପ୍ରବଳ ସମାଗମ। ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା ସହ ଠାକୁରଙ୍କ ନିକଟରେ ଫଗୁ ଲାଗି କରି ପ୍ରଭୁ କୃପା ଭିକ୍ଷା କରିଥାନ୍ତି। ଏଠାରେ ଠାକୁର ଭକ୍ତଙ୍କ ସହ ଫଗୁ ଖେଳ କରିବା ଲାଗି ଦୋଳପଡ଼ିଆର ଦୋଳମଣ୍ଡରେ ଅବସ୍ଥାନ କରିଥାନ୍ତି।
ଆଜି ଏଠାରେ ଯେଉଁ ଫୁଲ ଦୋଳ ହେଉଛି, ସମସ୍ତେ ଏଠାରେ ପ୍ରତିବର୍ଷ ଆସନ୍ତି। ଏଇଟା 350 ବର୍ଷ ବହୁତ ପୁରାତନ ହେଲେ ମଧ୍ୟ ଏବେ ବି ଆସୁଛନ୍ତି ଲୋକ। ବହୁତ ପାଖାପାଖି ଦୂର ଦୂରାନ୍ତରରୁ ଆସିକି ଏଇଟା ବହୁତ ଉପଭୋଗ କରୁଛନ୍ତି। କିଛି ଦିନ ପୂର୍ବରୁ ଆମର ଏଇଠି ଯେଉଁ ପ୍ରକାର ମହୋତ୍ସବ ହେଇଥିଲା, ସେଇଠାରେ ବି ଯେଉଁ ପ୍ରକାର ଉପସ୍ଥିତ ହେଇ ଲୋକମାନେ ବହୁତ ଖୁସିରେ ଉପଭୋଗ କରିଥିଲେ। ଏଇଠି ମଧ୍ୟ ପ୍ରତିବର୍ଷ ଆସନ୍ତି ଲୋକ। ଏଠାରେ ମଧ୍ୟ ବହୁତ ସୁନ୍ଦରରେ ସବୁ ଜିନିଷ କିଣାକିଣି କରନ୍ତି। ସବୁ ଜିନିଷ ଏଇଠି ଭୋଗଠୁ ନେଇ ପ୍ରତ୍ୟେକ ଠାକୁରଙ୍କୁ ବହୁତ ସୁକଳିତ ଭାବରେ ଦର୍ଶନ କରନ୍ତି।
ସ୍ଥାନୀୟ ଅଞ୍ଚଳର ହଜାର ହଜାର ଜନସାଧାରଣଙ୍କ ଭିଡ଼ ଜମିଥାଏ ଏଠାରେ। ଏହି ଫୁଲ ଦୋଳ ଯାତ୍ରାରେ ଲୋକେ ଠାକୁରଙ୍କ ଦର୍ଶନ ସହ କିଣାକିଣି ମଧ୍ୟ କରିଥାନ୍ତି। ଭକ୍ତମାନେ ଦୋଳ ପୂର୍ଣ୍ଣିମାରେ ଠାକୁରଙ୍କ ନିକଟରେ ଚାଚେରୀ ଭୋଗ ଲାଗି କରିବା ପାଇଁ ଚଣା, ସାକର, ଫଗୁ ଆଦି କିଣୁଥିବାର ଦେଖିବାକୁ ମିଳୁଛି। ତେବେ ଯାତ୍ରାରେ ଦର୍ଶକଙ୍କ ଭିଡ଼କୁ ଆଖି ଆଗରେ ରଖି ଆୟୋଜକ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସଂସ୍କୃତି ଓ ଗ୍ରାମୀଣ ପରିବେଶକୁ ସାଉଁଟି ଆଗାମୀ ପିଢ଼ି ପାଇଁ ଉଜ୍ଜୀବିତ ରଖିବାର ଏହା ଏକ ଛୋଟ ପ୍ରୟାସ ମାତ୍ର।
ଆମର ଲୋକନାଥ ଦେବଙ୍କର ନିମନ୍ତ୍ରିତ ଆମନ୍ତ୍ରଣ କ୍ରମେ ପ୍ରାୟ 50 ଠାକୁର ଏଠି ସମାବେଶ ହୁଅନ୍ତି। କୁହୁଡ଼ି ଛଗଡ଼ ଯଥା କୁହୁଡ଼ି, ସୋରଣ, ଜରିପଡ଼ା, ଏଠି ନିକଟସ୍ଥ ମଙ୍ଗଳାଯୋଡ଼ି, ସୁନ୍ଦରପୁର, ଏଇ ଗ୍ରାମମାନଙ୍କୁ, ଓରଡ଼, ଏଇ ଗ୍ରାମମାନଙ୍କର ଠାକୁର ଆଉ ଦେବାଦେବୀ ସବୁ ଆସନ୍ତି। ପ୍ରାୟ 10ଟି ଠାକୁରାଣୀ ଏବଂ 40ଟି ଦେବତା, ଶିବ ଠାକୁର, ନାରାୟଣ ଠାକୁର, ରଘୁନାଥ ଠାକୁର, ଏଗୁଡ଼ିକର ସମାବେଶ ହୁଏ। ଏକ ଗୋଟେ ଭକ୍ତିପୂର୍ଣ୍ଣ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୁଏ। ଲକ୍ଷାଧିକ ଲୋକଙ୍କର ସମାବେଶ ହୁଏ। ଆଉ ଯେଉଁମାନେ ଆସନ୍ତି, କାନ୍ଧିଆଳି ଗୁଡ଼ିକ ଆସନ୍ତି, ପୂଜାରୀକ ଆସନ୍ତି, ତାଙ୍କ ପାଇଁ ସୁବ୍ୟବସ୍ଥା କରାଯାଇଛି। ଦ୍ୱିପହରେ ତାଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଛି, ରାତିରେ ମଧ୍ୟ ପ୍ରସାଦ ବ୍ୟବସ୍ଥା ହେଇଛି ଏବଂ ସେମାନଙ୍କ ଭୋଗରାଗ ପାଇଁ ଆମର ପ୍ରାୟ 63ଟି ଡାଲା ଭୋଗ ସେମାନଙ୍କୁ ସମର୍ପିତ କରାଯାଏ, ପଣା ଦିଆଯାଏ। ଏଇଭଳି ଭାବରେ ଆମେ ବ୍ୟବସ୍ଥା କରୁଛୁ ପରିଚାଳନା କମିଟି ତରଫରୁ, ଲୋକନାଥ ଦେବ ପରିଚାଳନା କମିଟି ତରଫରୁ।
ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।